ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ସେଇ ପଞ୍ଚମ ଶ୍ରେଣୀର ଯେଉଁ ପାଠ 2 ଗଣିତ ବହିର ଆବଦ୍ଧ ଚିତ୍ର, ତା ବିଷୟରେ ଆମେ ପଢ଼ୁଛେ। ପୂର୍ବରୁ ଆମେ ବ୍ରେଲ ପଦ୍ଧତି ଏବଂ ତ୍ରିଭୁଜର ପ୍ରକାରଭେଦ ବିଷୟରେ ଆମେ ଜାଣିସାରିଛେ। ବର୍ତ୍ତମାନ ଆମେ ବର୍ଗଚିତ୍ର ଆଉ ରହିଲା ଆୟତ ଚିତ୍ର ବିଷୟରେ ଜାଣିବା, ଅର୍ଥାତ୍ ଚତୁର୍ଭୁଜ। ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଏ ସଂଜ୍ଞାକୁ ତୁମେ ଲେଖିଲେ ପ୍ରାୟତଃ ଠିକ୍ ହେବ, କିନ୍ତୁ ପରବର୍ତ୍ତୀ କ୍ଲାସ୍ରେ ତାହା ଭୁଲ ହେଇଯିବ, ବୁଝିଲେ ନାହିଁ? କେବଳ ଆମେ ଏଠି ବର୍ଗଚିତ୍ର, ଆୟତଚିତ୍ର ବିଷୟରେ ଜାଣିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ଯେଉଁ ଚତୁର୍ଭୁଜ ଗୁଡ଼ିକ ରହିଛି, ରମ୍ବସ୍, ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ୍, ଏସବୁ ବିଷୟରେ ଜାଣିବା, ବଡ଼ କ୍ଲାସ୍ରେ ଜାଣିବା। ବା ତୁମେ ଯଦି ଜାଣିବା ପାଇଁ ଚାହିଁବ, ପରବର୍ତ୍ତୀ ସମୟରେ କମେଣ୍ଟରେ ଜଣେଇଲେ ମୁଁ ତାକୁ ପୁଣି ଭିଡ଼ିଓ ଗୋଟେ ବନେଇଦେବି। କିନ୍ତୁ ତୁମର ବର୍ତ୍ତମାନ କ'ଣ ଜାଣିବା ନା ଗୋଟିଏ ବର୍ଗଚିତ୍ର ଅଛି। ବର୍ଗଚିତ୍ରର ଇଂରାଜୀ ହେଲା ସ୍କୋୟାର। ଅର୍ଥାତ୍ ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ବୁଝି ହେଉଛି ନା ନାହିଁ? ଗୋଟେ ଚତୁର୍ଭୁଜ ଆମେ ଅଙ୍କନ କରିବା, ତାର ଚାରୋଟି ଯାକ ବାହୁ, ଅର୍ଥାତ୍ ଏ ବାହୁ, ଏ ବାହୁ, ଏ ବାହୁ ଆଉ ଏ ବାହୁ ସବୁଗୁଡ଼ା ମାପ ସମାନ ହେବ। ଅର୍ଥାତ୍ ଇଏ ଯଦି 5 ସେଣ୍ଟିମିଟର ହୁଏ, ଇଏ ବି 5, ଇଏ ବି 5, ଇଏ ବି 5, ତାହେଲେ ଆକୁ ଆମେ ବର୍ଗଚିତ୍ର କହିବା। କିନ୍ତୁ ଆଉ ଗୋଟିଏ ନିୟମ ଆସିବ ଛୁଆ, ପ୍ରତ୍ୟେକ 90 ଡିଗ୍ରୀ ହେବ। ତାର ଯେଉଁ କୋଣ ଚାରୋଟି ଅଛି ନା, 90 ଡିଗ୍ରୀ ନହେଲେ ତାକୁ ଆମେ ବର୍ଗଚିତ୍ର କହିପାରିବାନି, ତାକୁ ଆମେ ରମ୍ବସ୍ କହିପାରିବା। ବା ବର୍ଗଚିତ୍ର କେତେବେଳେ ହେବ ନା ପ୍ରତ୍ୟେକ କୋଣ ଯେତେବେଳେ 90 ଡିଗ୍ରୀ ହେବ। ଦେଖ, ତାର ସଂଜ୍ଞା କ'ଣ ହେବ ନା ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ବୁଝିଲେ ନାହିଁ, ତାହାକୁ ବର୍ଗଚିତ୍ର କୁହାଯାଏ। ତେଣୁ ଏଇ ଯେଉଁ ବର୍ଗଚିତ୍ର କ ଖ ଗ ଘ, ଗୋଟେ ବର୍ଗଚିତ୍ରର କ ଖ ସମାନ ଖ ଗ, ଗ ଘ ଆଉ ଘ କ, ବୁଝିଲେ ନାହିଁ? ଚାରୋଟି ଯାକ ବାହୁ ଦୈର୍ଘ୍ୟ ସମାନ। ସେଇଭଳି ପ୍ରତ୍ୟେକ କୋଣ କେତେ 90 ଡିଗ୍ରୀ ହୋଇଥିବାରୁ ତାହେଲେ ଚାରୋଟି ଯାକ କୋଣ କେତେ ପରିମାଣ 90 ଡିଗ୍ରୀ। ଆଉ ଗୋଟେ ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ କ ଖ ଗ ଘ, ଯେହେତୁ ଦୁଇଟା ବାହୁର ମିଳନକୁ ଗୋଟେ ଶୀର୍ଷବିନ୍ଦୁ ବା ଭର୍ଟେକ୍ସ କୁହାଯାଏ, ତାର ଚାରୋଟି ଶୀର୍ଷବିନ୍ଦୁ ଅଛି। ମନେ ରଖିଲଣି? ତାହେଲେ କ ଖ ଗ ଘ ଚାରୋଟି ଶୀର୍ଷବିନ୍ଦୁ। ସେଇଭଳି ମନେ ରଖିବା ଛୁଆ, ଯଦି କ ଆଉ ଖ, ଖ ଗ, ଗ ଘ ହେଲା, ଟିକେ ଦେଖାଯାଉନି, ଦେଖ, କ ଆଉ ଖ ବା କର ଘ ହେଉଛି ତାର କ୍ରମିକ ବିନ୍ଦୁ। କ୍ରମିକ ମାନେ ତାର ପାଖ ହେଲା। କ ପରେ କିଏ? ଖ ଆସୁଛୁ, କ ପରେ ଖ ଆସୁଛୁ। ଆଚ୍ଛା, ତାର ପାଖରେ କିଏ ନାହିଁ ନା ଗ ନାହିଁ, ତେଣୁ କର ବିପରୀତ ହେବ ଗ। ଗ ଶୀର୍ଷବିନ୍ଦୁଟି କର ବିପରୀତ। ସେଇଭଳି ଖର କିଏ ପାଖ ନା ଗ ଆଉ କ, ତେଣୁ ଖର ବିପରୀତ ଶୀର୍ଷବିନ୍ଦୁ ହେବ ଘ। ବୁଝିଲା ନାହିଁ? ଏଠି ଜାଣିବା କାହିଁକି ନା କ ଆଉ ଖ, ଖ ଗ, ଗ ଘ, ଘ କ ଶୀର୍ଷବିନ୍ଦୁ କ୍ରମିକ ଅଟନ୍ତି। ତେଣୁ ଯେଉଁ କ୍ରମିକ ନୁହେଁ ସେ ତାର ବିପରୀତ, ଅର୍ଥାତ୍ କ ଆଉ ଗ, ଖ ଆଉ ଘ ପରସ୍ପର ବିପରୀତ ଶୀର୍ଷବିନ୍ଦୁ ଅଟନ୍ତି। ଏଠି ମନେ ରଖିବା ଛୁଆ, ବିପରୀତ ଶୀର୍ଷବିନ୍ଦୁ, କାରଣ ବିପରୀତ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ଅର୍ଥାତ୍ ଏଇ ଚିତ୍ର ଦେଖ, ବିପରୀତ ଶୀର୍ଷବିନ୍ଦୁକୁ ରେଖାଖଣ୍ଡଟି ଯୋଡ଼ା ହେଇଛି, କ ଆଉ ଗକୁ ବା ଖ ଆଉ ଘକୁ, ତେଣୁ ଏଟାକୁ ଦୁଇଟା କର୍ଣ୍ଣ କୁହାଯିବ। ତାହେଲେ ଗୋଟିଏ ଚତୁର୍ଭୁଜର କେତୋଟି କର୍ଣ୍ଣ? ଦୁଇଟି କର୍ଣ୍ଣ ହେଲା। ତାର ବିପରୀତ ଶୀର୍ଷବିନ୍ଦୁକୁ ଯୋଡ଼ିଲେ ସେ ରେଖାଖଣ୍ଡକୁ ଆମେ କର୍ଣ୍ଣ କହିବା। ମନେ ରଖୁଛ ନା ନାହିଁ? ବାସ୍, କର୍ଣ୍ଣ ହେଲା। ଦେଖ, ତାହେଲେ କ ଖ ଗ ଘ ବର୍ଗଚିତ୍ରର ଦୁଇଟି କର୍ଣ୍ଣ, ସିଏ ହେଲା କ ଆଉ ଗ, ଖ ଆଉ ଖ ହେଲା। ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଏଇଠି ମନେ ରଖିବା ଛୁଆ, ବର୍ଗଚିତ୍ରର ଯେଉଁ କର୍ଣ୍ଣଦ୍ୱୟ ଅଙ୍କନ କରିବା ତାହାର ଦୈର୍ଘ୍ୟ ସମାନ ହେବ, ଅର୍ଥାତ୍ କ ଗ ଆଉ ଖ ଗଟା ସମାନ ହେବ। ଆଉ ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆଉ କହିବାକୁ ଗଲେ ତ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ, ତେଣୁ ବର୍ଗଚିତ୍ରର ମଧ୍ୟ ଚାରୋଟି କୋଣ 360 ଡିଗ୍ରୀ। ପରବର୍ତ୍ତୀ ସମୟରେ ଗୋଟେ ଅଙ୍କ ଯେତେବେଳେ ଆମେ କରିବା ଯେ ଗୋଟିଏ ଚତୁର୍ଭୁଜର ଚାରୋଟି କୋଣ ମଧ୍ୟରୁ ତିନୋଟି କୋଣ ଦେଇଥିବ, ତାହେଲେ 4 ନମ୍ବର କୋଣଟି ଆମେ ପାଇପାରିବା ନା ନାହିଁ? କାରଣ ତିନିଟା କୋଣକୁ ମିଶାଇ ଦେଇକି ଯଦି ଆମେ 360ରୁ ବିୟୋଗ କରିଦେବା, ଆମେ 4 ନମ୍ବର କୋଣଟି ପାଇପାରିବା। ବୁଝିହେଲା ନାହିଁ? ଦେଖ ପିଲାମାନେ, ବର୍ଗଚିତ୍ର ଭଳି ବର୍ତ୍ତମାନ ଆମେ ସେଇ ଏକ ଚତୁର୍ଭୁଜ ଆୟତ ଚିତ୍ର ବିଷୟରେ ପଢ଼ିବା। ତୁମର ପାଠରେ କେବଳ ବର୍ଗଚିତ୍ର, ଆୟତଚିତ୍ର, କେବଳ ଆବଦ୍ଧ ଚିତ୍ର ଭିତରେ ଅଛି। ତା ପରବର୍ତ୍ତୀ ସମୟକୁ ଆମେ କ'ଣ ପଢ଼ିବା ନା କେମିତି ତ୍ରିଭୁଜ ଅଙ୍କନ କରାଯିବ, ଆୟତଚିତ୍ର ବର୍ଗଚିତ୍ର କେମିତି ଅଙ୍କନ ଶିଖାଯିବ, ଏହି ପାଠଟି ଭଲ ଭାବରେ ଜାଣିବା। ବର୍ତ୍ତମାନ ଜାଣିବା ଆୟତଚିତ୍ର ବା ରେକ୍ଟାଙ୍ଗେଲ ହେଲା। ମନେ ରଖିବା ଛୁଆ, ଆୟତଚିତ୍ରର ବିପରୀତ ବାହୁ, ଆଚ୍ଛା କ ଖର ବିପରୀତ କିଏ ନା ଗ ଘ, ତେଣୁ ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ।
ମନେ ରଖୁଛ ନା ନାହିଁ? ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ମନେ ରଖିଲ ନାହିଁ? ଏ ସଂଜ୍ଞା ଗୁଡ଼ା ପରୀକ୍ଷାରେ ପକାଏ। ତା ମାନେ କ ଆଉ ଖ, ଗ ଆଉ ଖ ଇଏ ପରସ୍ପର ସମାନ ହେଲେ, ସେଇଭଳି କ ଘ ଆଉ ଖ ଗ, ଖ ଗ ଇଏ ସମାନ ହେଲା। ଆଉ ପ୍ରତ୍ୟେକ କୋଣ ତ କହିଲି 90 ଡିଗ୍ରୀ, ବୁଝିଲା ନା ନାହିଁ? ଆଉ ମନେ ରଖିବା, ବର୍ଗଚିତ୍ର ଭଳି ତାର ବିପରୀତ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟ ଏଠାରେ କର୍ଣ୍ଣ କୁହାଯାଏ। ତାହେଲେ ମନେ ରଖିବା, ଏଟାରେ ବି ମଧ୍ୟ ଦୁଇଟି କର୍ଣ୍ଣ ଅଛି, ଆଉ ବର୍ଗଚିତ୍ର ଭଳି ଆର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ ହେବ। ହେଲା, ଏଇଟା ଦୁଇଟା ମନେ ରଖିଥାଉ ଖାଲି ଯେ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ଆର ସମାନ ହେବ। ହେଲା, ତାହେଲେ କ ଗ ଆଉ ଖ ଘଟା ସମାନ ହେବ। ଭଲ ଭାବରେ ବୁଝିବା ପାଇଁ ତମେ କ'ଣ କରିବ ନା, ଖାତାରେ ଆଗେ ଗୋଟେ ବର୍ଗଚିତ୍ର ନିଜେ କରିପାରିବ, ଆୟତଚିତ୍ର କରିବ, ତାକୁ କର୍ଣ୍ଣ ଏସବୁ କଥା ଭଲକିନା ଜାଣିବ। ଦେଖ, ଆଉ କିଛି ଚତୁର୍ଭୁଜ ବିଷୟରେ କିଛି ତଥ୍ୟ ଆମେ ଜାଣିବା। ଯେକୌଣସି ଚତୁର୍ଭୁଜର ଚାରୋଟି କୋଣର ସମଷ୍ଟି 360 ଡିଗ୍ରୀ। ମନେ ରଖିଲ ନା ନାହିଁ? ସେ ବର୍ଗଚିତ୍ର ହେଇପାରେ, ଆୟତଚିତ୍ର ହେଇପାରେ, ରମ୍ବସ୍ ହେଇପାରେ, ଟ୍ରାପିଜିୟମ୍ ହେଇପାରେ କିମ୍ବା ସାମାନ୍ତରିକ ଚିତ୍ର ହେଇପାରେ। ଯେକୌଣସି ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତାହେଲେ ଗୋଟେ କ୍ୱେଶ୍ଚନ୍ ଏଠି କର। ମୁଁ କହୁଥିଲି ପୂର୍ବରୁ ଯେମିତି ନା, ଗୋଟିଏ ଚତୁର୍ଭୁଜର ତିନୋଟି କୋଣର ପରିମାଣ ଯଥାକ୍ରମେ 50, 60, 80 ଡିଗ୍ରୀ ଓ 105 ଡିଗ୍ରୀ ହେଲେ, ସରି, ତିନିଟା କୋଣ ଦେଇଛି ନା, ତେଣୁ ଏଠି ଗୋଟେ କାଟିଦିଅ, ଭୁଲରେ ଦେଇଦେଇଛି ଛୁଆ। ହଁ, କ୍ୱେଶ୍ଚନଟା ଦେଖ କେମିତି ହେଲା ବର୍ତ୍ତମାନ ନା, ଗୋଟିଏ ଚତୁର୍ଭୁଜର ତିନୋଟି କୋଣର ପରିମାଣ ଯଥାକ୍ରମେ 50, 60, 80 ଡିଗ୍ରୀ ହେଲେ ଚତୁର୍ଥ କୋଣଟି କେତେ ହେବ? ତାହେଲେ କ'ଣ ଜାଣିଲ ନା, ଚତୁର୍ଭୁଜର ଚାରି କୋଣର ସମଷ୍ଟି 360। ତୁମକୁ ତିନିଟା କୋଣ ଦେଇଦେଇଛି, ଆକୁ ତିନିଟାକୁ ମିଶାଇ ଦେବ, ମିଶାଇ ଦେଇକି 360ରୁ ବିୟୋଗ କରିଦେବ, ବୁଝିଲେ ନାଇଁ? ଚତୁର୍ଥ କୋଣଟି ପାଇଯିବ। ସେଇଭଳି ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ 40 ଡିଗ୍ରୀ, ତାହେଲେ ଅନ୍ୟ କୋଣ ସୂକ୍ଷ୍ମ କୋଣଟି କେତେ ହେବ? ମନେ ରଖ ଛୁଆ, ଗୋଟେ ସମକୋଣୀ ତ୍ରିଭୁଜ ମାନେ ଗୋଟେ ତ 90 ଡିଗ୍ରୀ ପଳେଇଲା, ହେଲା, ଗୋଟେ ତ 90 ଡିଗ୍ରୀ ପଳେଇଲା, ତାହେଲେ ଆଉ ଗୋଟେ କୋଣ କେତେ ଦେଲା ନା 40 ଡିଗ୍ରୀ ଦେଲା। ହେଲା, ଗୋଟେ ଯଦି 90 ଆଉ ଗୋଟେ 40, ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଗୋଟେ ତ 90, ତାହେଲେ ଆଉ ଦୁଇଟା କୋଣ ମିଶି କେତେ? 90। ତାହେଲେ ଗୋଟେ 40 ହେଲେ ଆରଟି କେତେ ହେବ ନା 90ରୁ ତମେ ବିୟୋଗ କରିପାରିବ 40, 50 ଡିଗ୍ରୀ କରିପାରିବ, ନହେଲେ 90 40 ମିଶେଇକି 180ରୁ ବିୟୋଗ କରିବ। ଏଇ ଧାରାରେ ଅଙ୍କ ଗୁଡ଼ିକୁ କରିବ, ବୁଝିଲେ ନା ନାହିଁ? ପରବର୍ତ୍ତୀ ସମୟରେ ତାର ଅଭ୍ୟାସ ଏବଂ ଅଙ୍କନ ସବୁ ଶିଖିବା। ହେଲା।